Malata rosa nanga muligi bimane ninja amuloko.
କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ପରେ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ନିଜ ଭିଟାମାଟି ମେଲୁପଡ଼ାରେ କରାଯାଇଛି ଶବଦାହ। ଗତକାଲି ରାତି 9ଟାରେ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। ତାର ମୃତ୍ୟୁ ଖବର ପରେ ଗତକାଲିଠୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ମେଲୁପଡ଼ାରେ ଶୋକର ଛାୟା ଖେଳିଯାଇଥିଲା। ଆଜି ଭୋର 5ଟା ବେଳେ ମେଲୁପଡ଼ାରେ ପହଞ୍ଚିଥିଲା କାଳିଆର ମୃତଦେହ। ସେଠାରେ ଶୋକାକୁଳ ପରିବେଶ ଭିତରେ ଶେଷ ହୋଇଛି ଶବ ସଂସ୍କାର। କାଳିଆର ବାପା ମୁଖାଗ୍ନି ଦେଇଛନ୍ତି। କାଳିଆର ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାଳିଆର ମୃତ୍ୟୁ ମାମଲାରେ ମର୍ମାହତ ବୋଲି ସେ କହିଛନ୍ତି। ଏତେ ବଡ଼ ଡାକ୍ତର ଟିମ୍ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ବୋଲି ସେ କହୁଛନ୍ତି। ଏମ୍ସରୁ ବାହାରିବା ପରେ ତା ଦେହ ଭଲ ନଥିଲା, ତା ଚିକିତ୍ସା ପାଇଁ ବହୁ ଚେଷ୍ଟା କରାଯାଇଥିଲା। ଏବେ ଜଗା ସୁସ୍ଥ ଅଛି। ଯଦି ତାର ଦେହ ଖରାପ ହୋଇ ବାହାରକୁ ଯିବାର ଆବଶ୍ୟକ ପଡ଼େ, ତେବେ ଏମ୍ସ ପଠାଯିବ। ଜଗାର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ ମନିଟର କରୁଥିବା ଡାକ୍ତର ଅଶୋକ ମହାପାତ୍ରଙ୍କ ପରାମର୍ଶ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କାଲି ଯେଉଁ ଦୁଃଖଦ ଘଟଣା ଘଟିଲା, ନିଶ୍ଚିତ ଭାବରେ ମୁଁ ମଧ୍ୟ ମର୍ମାହତ। କିନ୍ତୁ ଯେଉଁ ଦିନଠୁ ଏମ୍ସରୁ ସେ ଟ୍ରିଟମେଣ୍ଟ ହେଇକି ଆସିଥିଲା, ସେ ଦିନଠୁ ତାର ଦେହ ଭଲ ନଥିଲା। ଆମର ଓଡ଼ିଶାର ଯେତେ ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଜଣଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଏକଥା ସତ୍ୟ। କିନ୍ତୁ ଅନ୍ୟ ଜଣକ ବହୁତ ଫିଟ୍ ଅଛି, ସବୁଆଡ଼େ ଚାଲାବୁଲା କରୁଛି, ବଢ଼ିଆ ଅଛି। ମୃତ୍ୟୁର କାରଣ ଡକ୍ଟର, ଟେକ୍ନିକାଲ ଲୋକ କହିପାରିବେ। I am not a doctor, but ଏତିକି କହିବି, ଆମର ଡକ୍ଟରମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ନାଇଁ, ଶୁଣନ୍ତୁ, ଯଦି ଡକ୍ଟର ଯେଉଁ ଟେକ୍ନିକାଲ ଟିମ୍ ଥିଲେ, ସେମାନେ ଯାହା ଉପଲବ୍ଧି କରିଥିବେ ତାହା କରିଥିବେ। ତେଣୁ କିନ୍ତୁ ଆମେ ତ ଏମ୍ସକୁ ଦିଆହେଇଥିଲା, ଏମ୍ସ କରାହେଇଥିଲା, ସବୁ ଡକ୍ଟର ଲାଗିଥିଲେ, ଜଣକୁ ବଞ୍ଚେଇ ଦିଆପାରିଲେ, ଆଉ ଜଣେ ବହୁତ ସୁସ୍ଥରେ ଅଛନ୍ତି। ତେଣୁ ଶୁଣନ୍ତୁ, କେତେବେଳେ କାହାର କ'ଣ ହେବ ଡକ୍ଟର ଚିକିତ୍ସା କଲା ପରେ ସେଟା କେହି କହିପାରିବେନି।
ଜଗାକୁ ପଠେଇବେ କି ଏମ୍ସ?
ଯଦି ଜଗାର ସେମିତି କିଛି ଅଛି, ଅସୁବିଧା ରହିଛି, ନିଶ୍ଚିତ ଭାବରେ ପଠାଯିବ ସରକାର ତରଫରୁ।